ବନ୍ଧୁଗଣ, ସେହି ଅପୂର୍ଣ୍ଣ ସ୍ୱପ୍ନ ପୂରଣ କରିବାର ସମୟ ଆସିଛି। 140 କୋଟି ଭାରତୀୟଙ୍କ ହୃଦୟର ସ୍ପନ୍ଦନ ଏବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ସହିତ ସଂଯୁକ୍ତ। 8 ମାର୍ଚ୍ଚର ସେହି ଐତିହାସିକ ଦିନରେ ଯେତେବେଳେ ସୂର୍ଯ୍ୟଙ୍କର ଯୋଦ୍ଧାମାନେ ନ୍ୟୁଜିଲାଣ୍ଡ ବିପକ୍ଷରେ ମଇଦାନକୁ ଓହ୍ଲାଇବେ, ଲକ୍ଷ୍ୟ କେବଳ ବିଜୟ ହେବ ନାହିଁ, ବରଂ 2019 ଏବଂ 2023ର କ୍ଷତର ପ୍ରତିଶୋଧ ନେବା ମଧ୍ୟ ହେବ। କିନ୍ତୁ ଅପେକ୍ଷା କରନ୍ତୁ, ମ୍ୟାଚର ପ୍ରଥମ ବଲ୍ ପଡ଼ିବା ପୂର୍ବରୁ ଅହମ୍ମଦାବାଦ ଶିବିରରୁ ପାଞ୍ଚଟି ବିସ୍ଫୋରକ ଖୁସି ଖବର ପ୍ରକାଶ ପାଇଛି, ଯାହା କିୱି ଦଳକୁ ରାତି ଅନିଦ୍ରା କରିଛି। ଏହି ଖବର ମଧ୍ୟରୁ ଗୋଟିଏ ଆପଣଙ୍କୁ କହିବ, ଲେଖନ୍ତୁ, ବିଶ୍ୱକପ୍ ଏବେ ଆମର। ଆସନ୍ତୁ ଜାଣିବା ସେଇ ପାଞ୍ଚଟି ବଡ଼ ଖୁସି ଖବର କ'ଣ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ପ୍ରତିଶୋଧ ନେବ ନା ନ୍ୟୁଜିଲାଣ୍ଡ ପୁଣି ଥରେ ବାଜି ମାରିବ? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଏବଂ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଟିମ୍ ଇଣ୍ଡିଆ ଏଥର ବିଶ୍ୱକପ୍ର ଟ୍ରଫି ନେଉ, ତ ଭିଡିଓକୁ ଗୋଟେ ଲାଇକ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଯଦି ପ୍ରଥମ ବଡ଼ ଖୁସି ଖବର ସିଧାସଳଖ ଅହମ୍ମଦାବାଦର 22 ୟାର୍ଡ ଷ୍ଟ୍ରିପ୍ରୁ ଆସିଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ 11ଟି ପିଚ୍ ଅଛି, କିନ୍ତୁ 5 ନମ୍ବର ପିଚ୍, ଯାହାର ଲାଲ ମାଟି ଅଛି, ଫାଇନାଲ ପାଇଁ ବାଛି ନିଆଯାଇଛି। ନ୍ୟୁଜିଲାଣ୍ଡ ଏକ ଧୀର ଶୁଷ୍କ ପିଚ୍ ଆଶା କରୁଥିଲା, ଯେଉଁଠାରେ ସେମାନଙ୍କର ସ୍ପିନରମାନେ ଆମକୁ ଫସାଇ ପାରିବେ। କିନ୍ତୁ ଲାଲ ମାଟିର ଅର୍ଥ ହେଉଛି ଉତ୍କୃଷ୍ଟ ବାଉନ୍ସ ଏବଂ ଦ୍ରୁତ ଗତି। ଏହି ଖବର ଅଭିଷେକ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ପରି ପାୱାର ହିଟରଙ୍କ ପାଇଁ ଏକ ଲଟେରୀ ଠାରୁ କମ୍ ନୁହେଁ। ଏହି ପିଚ୍ରେ ବଲ୍ ବନ୍ଦ ହେବ ନାହିଁ, ବରଂ ସିଧା ବ୍ୟାଟ୍ ଉପରେ ଆସିବ। ଏହାର ଅର୍ଥ ହେଉଛି ଏପରି ରନ୍ ବର୍ଷା ହେବ ଯେ ନ୍ୟୁଜିଲାଣ୍ଡର ବୋଲରମାନେ ସୀମାରେଖାରେ ବଲ୍ ଖୋଜିବାରେ ଲାଗି ରହିବେ। ଏହାପରେ ଦ୍ୱିତୀୟ ଖବରଟି ଦଳର ବୋଲିଂ ଆକ୍ରମଣକୁ ନେଇ ଚିନ୍ତା କରୁଛି। ସେମିଫାଇନାଲରେ ବରୁଣ ଚକ୍ରବର୍ତ୍ତୀ ଟିକେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ, ଯାହା ପ୍ରଶଂସକମାନଙ୍କୁ ଚିନ୍ତାରେ ପକାଇଥିଲା। କିନ୍ତୁ ଏବେ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଅଧିନାୟକ ସୂର୍ଯ୍ୟକୁମାର ତାଙ୍କର ବ୍ରହ୍ମାସ୍ତ୍ର ଖୋଲି ଦେଇଛନ୍ତି। କୁଲଦୀପ ଯାଦବଙ୍କ ଫାଇନାଲକୁ ଫେରିବା ପ୍ରାୟ ନିଶ୍ଚିତ। ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ ମାନେ ପ୍ରାୟତଃ କୁଲଦୀପଙ୍କର ଗୁଗୁଲି ଆଗରେ ଆତ୍ମସମର୍ପଣ କରନ୍ତି। ଦଳରେ କୁଲଦୀପଙ୍କ ସାମିଲ ହେବା ପ୍ରମାଣ କରେ ଯେ କିୱିଙ୍କ ମଧ୍ୟମ କ୍ରମ ତାସ ପ୍ୟାକ୍ ପରି ଭାଙ୍ଗିବାକୁ ଯାଉଛି। ଏହାପରେ ବନ୍ଧୁଗଣ, ଯଦି ତୃତୀୟ ଖୁସି ଖବର ବିଷୟରେ କଥା ହେବା, ତେବେ ସୋସିଆଲ ମିଡିଆରେ ଜଙ୍ଗଲରେ ନିଆଁ ପରି ବ୍ୟାପିବାରେ ଲାଗିଛି। କ୍ୟାପ୍ଟେନ କୁଲ MS Dhoni କେବଳ ଫାଇନାଲ ଦେଖିବାକୁ ଅହମ୍ମଦାବାଦ ଆସୁନାହାନ୍ତି, ବରଂ ସେ ପରଦା ପଛରେ ମଧ୍ୟ ତାଙ୍କର ପଦକ୍ଷେପ ନେଇଛନ୍ତି। ରିପୋର୍ଟ ଅନୁସାରେ ଧୋନି ସୂର୍ଯ୍ୟ ଏବଂ ଗମ୍ଭୀରଙ୍କ ସହିତ ଏକ ଲମ୍ବା ବୈଠକ କରିଥିଲେ ଏବଂ ନକଆଉଟ୍ ମ୍ୟାଚରେ ନ୍ୟୁଜିଲାଣ୍ଡକୁ କିପରି ଚକ୍କା ଦେବେ ସେ ବିଷୟରେ ଏକ ଗୁପ୍ତ ମାଷ୍ଟର ପ୍ଲାନ୍ ସେୟାର କରିଥିଲେ। ଯେତେବେଳେ ମାହିଙ୍କ ମନ ଏବଂ ଟିମ୍ ଇଣ୍ଡିଆର ଉତ୍ସାହ ମିଶିଯାଏ, ବିଶ୍ୱର କୌଣସି ଶକ୍ତି ଆମକୁ ଜିତିବାକୁ ରୋକି ପାରିବ ନାହିଁ। ଆପଣ କ'ଣ ବିଶ୍ୱାସ କରନ୍ତି ଯେ କେବଳ ଧୋନିଙ୍କର ଉପସ୍ଥିତି ବିଜୟର ଗ୍ୟାରେଣ୍ଟି ଦିଏ? ମନ୍ତବ୍ୟରେ ମାହି ଲେଖିବାକୁ ନିଶ୍ଚିତ କରନ୍ତୁ। ଏହାପରେ ବନ୍ଧୁଗଣ, ଚତୁର୍ଥ ଅପଡେଟ୍ ହେଉଛି ସେହି ପରିବେଶ ବିଷୟରେ ଯାହାକି କିୱିମାନଙ୍କୁ ନିରାଶା କରିବ। 8 ମାର୍ଚ୍ଚ ସନ୍ଧ୍ୟା 5ଟା 30ରେ ଆରମ୍ଭ ହେବାକୁ ଥିବା ଏହି ମେଗା ଓପନିଂ ଶୋରେ କେବଳ ବଲିଉଡ ସ୍ପର୍ଶ ରହିବ ନାହିଁ, ବରଂ କପିଲ ଦେବ ଏବଂ ସଚିନ ତେନ୍ଦୁଲକରଙ୍କ ଭଳି କ୍ରିକେଟ କିମ୍ବଦନ୍ତୀ ମଧ୍ୟ ଷ୍ଟାଣ୍ଡରେ ଉପସ୍ଥିତ ରହିବେ। ଡ୍ରେସିଂ ରୁମ୍ ନିକଟରେ ଏହି କିମ୍ବଦନ୍ତୀମାନେ ଠିଆ ହେବା ସହିତ ଯୁବ ଭାରତ ଦଳର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଯେତେବେଳେ ସମଗ୍ର ଷ୍ଟାଡିୟମ ଭାରତ ଭାରତ ଧ୍ୱନିରେ ଗୁଞ୍ଜରିତ ହେବ, ନ୍ୟୁଜିଲାଣ୍ଡ ଦଳ ଏକ ମାନସିକ ଚାପର ସମ୍ମୁଖୀନ ହେବ, ଯାହାକୁ ସହ୍ୟ କରିବା ସେମାନଙ୍କ ପାଇଁ ଅସମ୍ଭବ ହେଇଯିବ। ଏହାପରେ ବନ୍ଧୁଗଣ, ଟସ୍ ଜିତିଥିବା ଦଳ ଅହମ୍ମଦାବାଦର ପ୍ରାୟତଃ ଏକ ଲାଭ ପାଇଥିଲା, କିନ୍ତୁ ପଞ୍ଚମ ଖୁସି ଖବର ସେହି ଭୟର ଅନ୍ତ ଘଟାଇଛି। ମାର୍ଚ୍ଚ ମାସର ଗରମ ଏବଂ ପଡ଼ିଆରେ ବ୍ୟବହୃତ ହେଉଥିବା ସ୍ୱତନ୍ତ୍ର ଆଣ୍ଟି ଡ୍ୟୁ ରାସାୟନିକ ପଦାର୍ଥ ଯୋଗୁଁ ଦ୍ୱିତୀୟ ଇନିଂସରେ କାକରର ପ୍ରଭାବ ସର୍ବନିମ୍ନ ହେବ। ଏହାର ଅର୍ଥ ହେଉଛି ଯେ ମ୍ୟାଚ୍ ଆଉ ଭାଗ୍ୟ ଟସ୍ ଉପରେ ନୁହେଁ, ବରଂ ଶୁଦ୍ଧ ପ୍ରତିଭା ଉପରେ ଜିତିବ। ଆମର ବୋଲରମାନଙ୍କୁ ଓଦା ବଲ୍ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏହାର ଅର୍ଥ ହେଉଛି ମ୍ୟାଚ୍ ଏବେ ସମାନ ଭାବରେ ମେଳ ହେବ ଏବଂ ସମାନ ଭାବରେ ମେଳ ହୋଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଠାରୁ କେହି ବି ଭଲ ନୁହନ୍ତି। ତେଣୁ ବନ୍ଧୁଗଣ, ଲାଲ ମାଟି ପିଚ୍ ପ୍ରସ୍ତୁତ, କୁଲଦୀପଙ୍କ ଗୁଗଲି ପ୍ରସ୍ତୁତ ଏବଂ ଧୋନିଙ୍କ ଆଶୀର୍ବାଦ ହାତରେ ଅଛି। ଏବେ ଆମେ କେବଳ ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛୁ ଯେତେବେଳେ ସୂର୍ଯ୍ୟ ବିଶ୍ୱକପ୍ ଟ୍ରଫିକୁ ବାୟୁରେ ଉଠାଇବେ। ଆପଣଙ୍କ ମତାମତ, ଏହି ପାଞ୍ଚ ଜଣଙ୍କ ମଧ୍ୟରୁ ସବୁଠାରୁ ବଡ଼ ଖବର କ'ଣ ଏବଂ ଟିମ୍ ଇଣ୍ଡିଆ କ'ଣ 2023 ପରାଜୟର ପ୍ରତିଶୋଧ ନେଇପାରିବ? ମନ୍ତବ୍ୟରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଏଥର ଭାରତୀୟ ପତାକା ଉଚ୍ଚରେ ଉଡ଼ୁ, ତେବେ ଏ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।